ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20 ମ୍ୟାଚ୍ରେ ଧୂଆଁଧାର ବ୍ୟାଟିଂ କରି ବିଜୟ ହୋଇଛି ଟିମ୍ ଇଣ୍ଡିଆ। ତୃତୀୟ ମ୍ୟାଚ୍ରେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ ଦଳ। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 179 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 65 ରନ୍ କରିଛନ୍ତି। 5 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜରେ 3-0ରେ ଆଗୁଆ ରହିଛି ବିରାଟ ବାହିନୀ। ଆଜିର ମ୍ୟାଚ୍ ଜିତିବା ପରେ ବିଦେଶ ମାଟିରେ ଭାରତୀୟ ଦଳ ସୃଷ୍ଟି କରିଛି ଏକ ନୂଆ ରେକର୍ଡ। ସେପଟେ ପ୍ରତିଶୋଧ ନେବା ପାଇଁ କିୱି ଦଳ ପ୍ରସ୍ତୁତ କରିଥିବା ତାର ବିଶେଷ ରଣନୀତି ମାଟିରେ ମିଶିଯାଇଛି। ନ୍ୟୁଜିଲାଣ୍ଡ ପାଇଁ ଏହି ମ୍ୟାଚ୍ ସିରିଜକୁ ପ୍ରତ୍ୟାବର୍ତ୍ତନ କରିବାର ରାସ୍ତା ଥିଲା, କିନ୍ତୁ ମ୍ୟାଚ୍ ହାରିବା ସହ ନ୍ୟୁଜିଲାଣ୍ଡ ଦଳର ସିରିଜ୍ ପ୍ରତ୍ୟାବର୍ତ୍ତନ ଆଶା ମଧ୍ୟ ମଉଳି ଯାଇଛି। ତେବେ କିୱି ଟିମ୍ 180 ରନ୍ର ବିଜୟ ଲକ୍ଷ୍ୟ ନେଇ ଷ୍ଟାଡିୟମକୁ ଓହ୍ଲାଇଥିବା ବେଳେ 6 ୱିକେଟ୍ ବିନିମୟରେ 179 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ହାତ ପାହାନ୍ତାରେ ଥିବା ବିଜୟ ହାସଲ କରିପାରିନଥିବା ନ୍ୟୁଜିଲାଣ୍ଡ ଓ ମ୍ୟାଚ୍ ଡ୍ର ହୋଇଯାଇଥିଲା। ତେବେ ମ୍ୟାଚ୍ରେ ହାର ଜିତ୍ ନିର୍ଣ୍ଣୟ କରାଯିବା ପାଇଁ ଗୋଟିଏ ସୁପର ଓଭରର ମ୍ୟାଚ୍ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ରେ କି ଭାରତୀୟ ଦଳ ତରଫରୁ କେ ଏଲ୍ ରାହୁଲ ଓ ରୋହିତ ଶର୍ମା ମଇଦାନକୁ ଓହ୍ଲାଇଥିଲେ। ତେବେ ରୋହିତ ଓ ରାହୁଲଙ୍କର ଚମତ୍କାର ପାର୍ଟନରସିପ୍ ଏବଂ ଶେଷରେ ରୋହିତ ଶର୍ମାଙ୍କ ଦୁଇଟି ଧୂଆଁଧାର ଛକା ବଳରେ ଭାରତୀୟ ଦଳ ବିଜୟ ହାସଲ କରିଥିଲା। ଏହି ସୁପର ଓଭର ମ୍ୟାଚ୍ରେ ଟିମ୍ ନ୍ୟୁଜିଲାଣ୍ଡ 17 ରନ୍ କରିଥିବା ବେଳେ ଭାରତୀୟ ଦଳ 20 ରନ୍ କରି ବିଜୟର ସ୍ୱାଦ ଚାଖିଥିଲା।